ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନେକ ସମୟରେ ଗଣମାଧ୍ୟମରେ ଖବର ପାଲଟୁଥିବା ବଣ ପାହାଡ଼ ଘେରା ଅଞ୍ଚଳ। ଏ ବ୍ଲକର ଅନେକ ସ୍ଥାନକୁ ଏଯାଏଁ ଭଲ ରାସ୍ତାଟିଏ ଯୋଡ଼ି ପାରିନାହିଁ। ପାହାଡ଼ି ରାସ୍ତା ଏକମାତ୍ର ଭରସା। ଏହି ଅପଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ସେତୁ ପାଲଟିଛି ବାଇକ୍ ଆମ୍ବୁଲାନ୍ସ। ଜାତୀୟ ସ୍ୱାସ୍ଥ୍ୟ ମିଶନ ସହାୟତାରେ ସାଇସୁରୁନିଠାରେ ବାଇକ୍ ଆମ୍ବୁଲାନ୍ସ ଓ ମା ଗୃହ କରାଯାଇଛି। 6 ଶଯ୍ୟା ବିଶିଷ୍ଟ ସାଇ ସୁରନୀ ମା ଗୃହରେ ବର୍ଷକୁ 250ରୁ 300 ଗର୍ଭବତୀ ମହିଳାଙ୍କୁ ସେବା ଯୋଗାଉଛି।
ଗୋଟେ ଜିନିଷ କି ସେମାନେ ଯେତେ ଯାହା କଲେ ବି ତାଙ୍କ ଗାଁକୁ ଭଲ ଭାବରେ ଗାଡ଼ି ଯାଇପାରୁନାହିଁ। ଆଉ ଏଇ ବାଇକ୍ ଆମ୍ବୁଲାନ୍ସ ସୁରୁଖୁରୁ ଭାବରେ ନହେଲେ ବି କେତେ ଯେତେ ଦୂର ଯିବା ପର୍ଯ୍ୟନ୍ତ ଯାଇପାରୁଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ନେଇପାରୁଛି ଆଉ ମାଆମାନଙ୍କୁ ସୁରକ୍ଷିତ ଆଣିକିରି ଆଉ ଏଠି ସାଇସୁର୍ନୀରେ ପହଞ୍ଚେ। ମୁଁ 1600 ଆଜି ପର୍ଯ୍ୟନ୍ତ ମୁଁ 1684 ହେଲାଣି ସାର୍।
ବାଇକ୍ ଆମ୍ବୁଲାନ୍ସ ଡମ୍ବୁରୁ ଜଣେ ଡ୍ରାଇଭର ଅଛନ୍ତି। ସେ ହିଲି ଏରିଆରୁ ବହୁତ ଅସୁବିଧା ହେଉଥିଲା ଆକ୍ଚୁଆଲି ଆସିବା ପାଇଁ ଡେଲିଭରି ମାଆମାନଙ୍କୁ। ଏବେ ସେ ସୁବିଧା ହେବା ପରଠାରୁ ବହୁତ ଉପକୃତ ହେଉଛନ୍ତି ମାଆମାନେ। ସେଥିପାଇଁ ଆସୁଛନ୍ତି ବି, ସେ ବାଇକ୍ରେ ଆସୁଛନ୍ତି, ବାଇକ୍ ଆମ୍ବୁଲାନ୍ସରେ।
120ଟି ଗାଁରୁ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା ଆଣୁଛି ବାଇକ୍ ଆମ୍ବୁଲାନ୍ସ। ଗୁଣପୁର, ବାଲିସରା, କାଳିଗୁମା, କଲାପାଟ, କିଆପଦର, ନାକରୁଣ୍ଡି ଏବଂ କେରପାଇ ଭଳି 7ଟି ସେଣ୍ଟରରୁ ବାଇକ୍ ଆମ୍ବୁଲାନ୍ସ ଯୋଗେ ମା ଗୃହକୁ ଅଣାଯାଉଛି। ସେଠାରେ କିଛିଦିନ ରଖି ସେବା ଯତ୍ନ ସହ ଖାଦ୍ୟପେୟ ବ୍ୟବସ୍ଥା କରି ପ୍ରସବ ଗୃହକୁ ପଠାଯାଉଛି। ଆବଶ୍ୟକ ସ୍ଥଳେ ଥୁଆମୂଳ ରାମପୁର ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଉଛନ୍ତି ମା ଗୃହ କର୍ତ୍ତୃପକ୍ଷ। ଏବେ ସୁଦ୍ଧା ପ୍ରାୟ 1700ରୁ ଅଧିକ ଗର୍ଭବତୀଙ୍କୁ ମା ଗୃହକୁ ଆଣିଥିବା ବାଇକ୍ ଆମ୍ବୁଲାନ୍ସର ରକ୍ଷଣାବେକ୍ଷଣା ଦାୟିତ୍ୱ ନେଇଛି କାରଡ଼ା ସଂସ୍ଥା। ନିରବିଚ୍ଛିନ୍ନ ସେବା ଯୋଗାଉଥିବାରୁ ବାଇକ୍ ଆମ୍ବୁଲାନ୍ସ ଚାଳକ ଡମ୍ବରୁଧର ଚଣ୍ଡୀଙ୍କୁ ଚଳିତ ବର୍ଷ କଳାହାଣ୍ଡି ଉତ୍ସବରେ ସମ୍ମାନିତ କରିଛି ଜିଲ୍ଲା ପ୍ରଶାସନ।
ଆମର୍ ଗାଁ ରାସ୍ତା ଠିକ୍ ନାଇଁ ଆଜ୍ଞା, ବଡ଼ ଆମ୍ବୁଲାନ୍ସ ଯାଇ ନାଇଁ ପାରେ। ହେଥିର୍ଲାଗି ବାଇକ୍ ଆମ୍ବୁଲାନ୍ସ ଯୋଗେ ଆମେ ମାସେ ପୂର୍ବରୁ ଯେନ୍ କାରଡ଼ା ଅଫିସରୁ ସାଇସୁନି ଯେନ୍ ମା ଗୃହ ତିଆରି ହେଇଛେ, ସେନେ ଆସିକରି ଆମେ ବାଇକ୍ ଆମ୍ବୁଲାନ୍ସ ଫୋନ୍ କଲେ ଆମର୍ ଘରେ ଯାଇକରି ଆମକେ ଧରିକରି ଆସୁଛନ୍।
ଆମେ ଅଫିସ୍ ନେ ଆଇଲା ବହୁତ ସୁବିଧା ମିଳୁଛି। ହେଲେ ଆମେ ରାସ୍ତାଘାଟ ଆମେ ବହୁତ ଦୂର, ଆମ ଗାଁ ଆମ୍ବୁଲାନ୍ସ ଯିବ ନାହିଁ। ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କଲାରୁ ବାଇକ୍ ଆମ୍ବୁଲାନ୍ସ ଆଣି ଆସିଲେ, ବାଇକ୍ ଆମ୍ବୁଲାନ୍ସରେ ଆସିଲୁ ଆଉ ଏଇନେ ବହୁତ ସୁବିଧା ହେଉଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁରର ଅପହଞ୍ଚ ଇଲାକାରେ ପହଞ୍ଚି ପାରୁନଥିଲା ସାଧାରଣ ଆମ୍ବୁଲାନ୍ସ, ଯାହାଫଳରେ ମହିଳାମାନଙ୍କୁ ବାଧ୍ୟ ହୋଇ ଘରେ ହିଁ ପ୍ରସବ କରିବାକୁ ପଡୁଥିଲା। ହେଲେ ଏବେ ଦେବଦୂତ ସାଜିଛି ବାଇକ୍ ଆମ୍ବୁଲାନ୍ସ ଓ ମା ସାଜିଛି ମା ଗୃହ। ଥୁଆମୂଳ ରାମପୁରରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।